ହ୍ୟାଲୋ, ହାଏ, ନମସ୍ତେ। ଆଜି ସଣ୍ଡେ। ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି ଗୋଟେ ମାଟି ହାଣ୍ଡିରେ ରୋଷେଇ କରିବି ବୋଲି। ମାଟି ହାଣ୍ଡି ମଝିରେ କିଣିକି ଆଣିଥିଲି। ଆଉ ଚାଲନ୍ତୁ ଦେଖିବା ରୋଷେଇ କେମିତି କ'ଣ କରୁଛି। ମାଟି ହାଣ୍ଡି ଚିକେନ୍ ବନେଇଛି ଆଜି। ଘରେ ସବୁ ଘର କାମ କରିଲି, ତା ସହିତ ରୋଷେଇ କରିଲି। ରୋଷେଇ କରିକି ବାସ୍ ଆଜି ଖାଲି ଲେଜି ଫିଲ୍ ହେଉଛି, କାହିଁକିନା ପାଗ ବି ସେମିତି ହେଇଛି, ଖାଲି ବର୍ଷା ବର୍ଷା ବର୍ଷା। କେତେ ଯେ ବର୍ଷା ହେଉଛି ତାର ଇମାଜିନ୍ ନାହିଁ, ଖାଲି ବର୍ଷା ହେଉଛି।
ଚିକେନ ତରକାରୀ ହଉଥିଲା, ଚିକେନ ସନ୍ତୁଳା।
ତ ଦେଖନ୍ତୁ ମୁଁ କେମିତି ବନଉଛି।
ଅମୃତଭଣ୍ଡା, ଆଳୁ ସବୁ।
ଆଜି ପୁରା ଆସ୍ତେ ଆସ୍ତେ ବସିକି ଭଲରେ ବନେଇଛି ରୋଷେଇ। ଭଲ ଟେଷ୍ଟ ଥିଲା, ସମସ୍ତେ କହିଲେ ନାଇଁ ଭଲ ଲାଗୁଛି ବୋଲି କହିଲେ। ତ ଏଇ ଚିକେନ ତରକାରୀ ବନେଇଲି। ତ ଅମୃତଭଣ୍ଡା, ଆଳୁ, ତାପରେ ଚିକେନ ପକେଇକି ଦେଖିଲି, ଟେଷ୍ଟ ଲାଗୁଛି। ତାପରେ ପୁଣି ବନେଇବା ପାଇଁକି କ'ଣ କଲି ନା ଦହି ଟିକେ ପକେଇଲି। ତାପରେ ମସଲା ମସଲି ସବୁ ସେମିତି ପକେଇ ଦେଇକି ନର୍ମାଲ୍ ଯେମିତି କରିବା କଥା, ଭାତ, ରୁଟି ଆଉ ସାଲାଡ଼ ଆଉ ଚିକେନ ତରକାରୀ ବନେଇଲି। ତ ତାପରେ ବସିକି ଖାଇ ବି ଦେଲି। ଟେଷ୍ଟ ଥିଲା, ଭଲ ଲାଗିଲା। ମାଟି ହାଣ୍ଡିରେ ଯେହେତୁ ରାନ୍ଧିଥିଲି, ବହୁତ ବଢ଼ିଆ ଲାଗୁଥିଲା। ସାଲାଡ଼ ବି ଆଜି ବହୁତ ସାରା ଖାଇଛି। ତାପରେ ଇଭିନିଂରେ ଶୋଇପଡ଼ିଥିଲି। ତ ଉଠିଲି ସନ୍ଧ୍ୟା 4ଟା 5ଟା ବେଳକୁ ଉଠିଲି। 7ଟା ବେଳକୁ ଗ୍ରୀନ୍ ଟି ଟିକେ ପିଇଦେଲି। ରହିଲି, ନମସ୍କାର।